ତା ଦେହରେ ଆମେ 40ଟାରୁ 50ଟା ଗାଡ଼ି ଅଛି। ମାନେ ଯୋଉଟା 1.5 ଲକ୍ଷ ରୁ ଷ୍ଟାର୍ଟ କରିକି 18 ଲକ୍ଷ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ବି ଅଛି। ବହୁତ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ତ ପୋଷ୍ଟରରୁ ଜାଣିପାରୁଥିବେ ଆଉ ଏଇ ଯୋଉ ଷ୍ଟାଣ୍ଡିରୁ ଆପଣମାନେ ଜାଣୁଥିବେ, ଆମ ସହିତ ଅଛନ୍ତି ଟୁକୁ ବାବୁ। ଟୁକୁ ବାବୁ, ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛନ୍ତି?
ଭାଇ।
ଆଜ୍ଞା, ନବରାତ୍ରି ଆସିଗଲା।
ଆଜ୍ଞା।
ଆଁ? ପୁରା ଓଡ଼ିଶା ଧମାଲ, ବେଙ୍ଗଲ ଧମାଲ, ପୁରା ଇଣ୍ଡିଆ ଧମାଲ। ଆଉ ସ୍ପେଶାଲି ଧମାଲ ପର୍ବରେ ଆପଣମାନେ ଦେଖୁଥିବେ ପୁରା ଭର୍ତ୍ତି ହେଇକି ରହିଛି ଗିଫ୍ଟ, ସେ ପୁଣି ଡିଲ୍ ଅଛି ତ ଫିଲ୍ ଅଛି, କାହିଁକି ନା ପାହାଳରେ ଏଜେସ୍ ଅଟୋ ଡିଲ୍ ଅଛି। ଆମ ସହିତ ଟୁକୁ ବାବୁ ଅଛନ୍ତି। ଟୁକୁ ବାବୁ, କଣ ସ୍ପେଶାଲ, କଣ ଡାକିଦେଲେ ପୁରା ରଙ୍ଗୀନ କରିଦେଇଛନ୍ତି ଦୁନିଆରେ, କଣ?
ଭାଇ। ରଙ୍ଗୀନ ଆକ୍ଚୁଆଲି ଆମ ସବୁ ପ୍ରତିବର୍ଷ ଫେଷ୍ଟିଭାଲରେ ଆମେ ବହୁତ ବଢିଆ ବଢିଆ ଗାଡ଼ି ଆଉ ବହୁତ ଭଲ ଭଲ ପ୍ରାଇସ୍ ଆଉ ଦେନ୍ ବହୁତ ବଢିଆ ଗିଫ୍ଟ ବି ଆମେ କିଛି ନେଇକି ଆସୁ କଷ୍ଟମର ମାନଙ୍କ ପାଇଁ। ତ ଏ ଫେଷ୍ଟିଭାଲ ଆମ ସହିତ ଯୋଉ କଷ୍ଟମର ମାନେ ଅଛନ୍ତି, ପୁରା ଓଡ଼ିଶାବାସୀ ଅଛନ୍ତି, ଦେନ୍ ଆମେ ସମସ୍ତ ପାଇଁ ବହୁତ ସାରା ଯୋଉଟା ସ୍ୱପ୍ନର କାର, ସେ ଗାଡ଼ି ବି ଆମେ ନେଇକି ଆଇଛୁ। ତା ଦେହରେ ଆମେ 40ଟାରୁ 50ଟା ଗାଡ଼ି ଅଛି। ମାନେ ଯୋଉଟା 1.5 ଲକ୍ଷ ରୁ ଷ୍ଟାର୍ଟ କରିକି 18 ଲକ୍ଷ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ବି ଅଛି। ବହୁତ ସାରା ଗାଡ଼ି ଆଉ ବହୁତ ସାରା ଗିଫ୍ଟ ଆମେ କଷ୍ଟମରକୁ ଦବା। ପ୍ରତ୍ୟେକ ଗାଡ଼ି ଉପରେ ଯେମିତିକି ଆମର ଦେଖୁଥିବେ ବ୍ଲୁଟୁଥ ପାର୍ଟି ସ୍ପିକର, ଯୋଉଟା ଆସନ୍ତା ଦିନରେ ପିକନିକରେ ବହୁତ କାମରେ ଆସିବ। ଗାଡ଼ି ନେଇକି ଯିବେ, ପିକନିକରେ ଯିବେ, ପାର୍ଟି ସ୍ପିକର ବି ନେଇକି ଯିବେ। ଦେନ୍ ତା ସହିତ ଆମେ ସ୍ମାର୍ଟ ୱାଚ୍ ବି କିଛି ଦଉଛେ, ଯୋଉଟାକି ଆପଣଙ୍କ ସାମ୍ନାରେ ହିଁ ଅଛି। ଦେନ୍ ତାପରେ ରହୁଛି 10 ଲିଟର ଗୋଟେ ଫୁଏଲ।
10 ଲିଟର ପ୍ରତି ଗାଡ଼ି ସହିତ।
ପ୍ରତ୍ୟେକ ଗାଡ଼ି ସହିତ। ଆପଣ ଡିଜେଲ ନିଅନ୍ତୁ କିମ୍ବା ପେଟ୍ରୋଲ ନିଅନ୍ତୁ, ପ୍ରତ୍ୟେକ ଗାଡ଼ି ଉପରେ ପୁରା 10 ଲିଟର ପେଟ୍ରୋଲ ଆମେ ଫ୍ରି ଦବୁ।
ଓକେ। ତ ବର୍ତ୍ତମାନ କଥା ହଉଛି, ବର୍ଷ ଯାକ ସମସ୍ତେ ୱେଟ୍ କରିଥାନ୍ତି, ଯେତେବେଳେ ଦଶହରା ଦୀପାବଳି ପଳେଇ ଆସେ, ସେତେବେଳେ ସମସ୍ତେ ଆକ୍ଟିଭ ହେଇଯାଆନ୍ତି। ପକେଟ ମନି ଯେତେ ସବୁ ଗୋଛା କରି ରଖିଥିବେ, ସବୁ ବାହାର କରି ରେଡି କରି ରଖନ୍ତି, ଭାଇ କଣ କିଣିବା ଚାଲ, ହେଲା କି? ଆଉ ଆପଣଙ୍କ କିଣିବା ପାଇଁ ପୁରା ଗାଡି ଭର୍ତ୍ତି ହେଇକି ଅଛି, କାହିଁକି ନା ଆପଣଙ୍କ ଫିଲିଂକୁ ବୁଝିବା ପାଇଁ ଏଜେସ୍ ଅଟୋ ଡିଲ୍ ଅଛି। ବର୍ତ୍ତମାନ ଲୋକେସନ ସାର୍ କହିଦିଅନ୍ତୁ।
ଲୋକେସନ ପୁରା ଇଜି ଲୋକେସନ ଅଛି। ଆପଣଙ୍କୁ ଏଜେସ୍ ଅଟୋ ଡିଲ୍ ଆସିବା ପାଇଁ କୁଆଡେ ଖୋଜିବାର ନାହିଁ। ଆପଣ ଯଦି କଟକ ଭୁବନେଶ୍ୱର ଯାଉଛନ୍ତି, ତ କୋଉଠି ନା କୋଉଠି ଏଜେସ୍ ଅଟୋ ଡିଲ୍ ଦେଖିଥିବେ ଥରେ ନା ଥରେ, ପାଞ୍ଚ ଥର ବି ଦିଥର, ଯେତେ ବି ଯିବା ଆସିବା କରିବେ, ଅଟୋ ଡିଲ୍ଟା ଦେଖିବା ପାଇଁ ଆପଣଙ୍କୁ ବାଧ୍ୟ। ଏଥିପାଇଁ କି ଆପଣ NH ଉପରେ ହିଁ ଅଛି। ପାହାଡ଼ ମିଠା ଦୋକାନ ଯେମିତି ପାସ୍ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡରେ ପଡ଼ିବ ଏଜେସ୍ ଅଟୋ ଡିଲ୍। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ସେଣ୍ଟ୍ରାଲ କିଆ ଅପୋଜିଟରେ ସେଟା ଆସିବ ଏଜେସ୍ ଅଟୋ ଡିଲ୍। ତ ଏଇଟା ପୁରା ଇଜି ଲୋକେସନରେ ବହୁତ ବଢିଆ ସୋରୁମ, ବହୁତ ବଢିଆ କଲେକ୍ସନ ନେଇକି ଆସିଛି।
ତାପରେ ଯେ
ଆପଣ ଥରେ ଏଜେସ୍ ଅଟୋ ଡିଲ୍ ଭିଜିଟ କରନ୍ତୁ। ଗାଡି ତ 100% ଘରକୁ ନେଇକି ହିଁ ଯିବେ।
ଡେଫିନେଟଲି ଯିବେ।
100%।
ଆପଣ ଯୁଆଡେ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ସେଇ ବସରେ ଯଦି କଟକରୁ ଭୁବନେଶ୍ୱର ଆସୁଛନ୍ତି, କିନ୍ତୁ ଭୁବନେଶ୍ୱରରୁ କଟକ ଯାଉଛନ୍ତି, ତାହେଲେ ହାତଟା ଦେଖାନ୍ତୁ, ସ୍ମାର୍ଟ ୱାଚ୍ ବାନ୍ଧିଦେବୁ, ଗୋଟେ ସ୍ପିକର ଦେଇକି ପୁରା ଆସିକି ଧମାଲ କରି ଆପଣ ଯିବେ ଏଜେସ୍ ଅଟୋ ଡିଲ୍। ତାହେଲେ ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡିଓ। ଡିଲ୍ ଅଛି ତ ଫିଲ୍ ଅଛି, ମାମଲାଟା ପୁରା ଚିଲ୍ ଅଛି, କାହିଁକି ନା ଭିଡିଓରେ ଏଜେସ୍ ଅଟୋ ଡିଲ୍ ଅଛି। ତ ଆମେ ଯିବା ବର୍ତ୍ତମାନ ଏଜେସ୍ ଅଟୋ ଡିଲର ଟୁକୁ ବାବୁଙ୍କ ସହିତ ଆମେ ଅଛୁ, ଆଉ ସ୍ପେଶାଲି ଅଛୁ ଦୁର୍ଗା ପୂଜାରେ। ଟୁକୁ ବାବୁ, ପ୍ରଥମ ଗାଡ଼ି ଦେଖିବା କଣ ଅଛି କୁହନ୍ତୁ।
ପ୍ରଥମ ଗାଡି ଯେମିତି ଦେଖୁଛନ୍ତି ୱାଗନର VXI। ବହୁତ ହାଇ ଡିମାଣ୍ଡିଂ ଗାଡି ଯୋଉଟା। ଆମ ପାଖରେ ସବୁ ଗାଡି ମୁଁ ଭିତରେ କହିବି, ଟିକେ ଦେବାଶିଷ ଭାଇ କହିବି ବୁଲେଇକି ଦେଖେଇ ଦିଅନ୍ତୁ।
ଡେଫିନେଟଲି ଭାବରେ ଆମେ ଦେଖିଦେବା। ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ଗାଡ଼ି ହେଉଛି ପଟିଆ ରେଜିଷ୍ଟ୍ରେସନ। ଭିତର ଡୋର ମଧ୍ୟ ଖୋଲା ଅଛି, ଡୋର ଇଣ୍ଟେରିୟର ମଧ୍ୟ ଆମେ ଦେଖିଦେବା। ତ ବର୍ତ୍ତମାନ କଥା ହଉଛି ଗାଡ଼ି କିଲୋମିଟର କେତେ କଣ ରନିଂ ଅଛି?
କିଲୋମିଟର ଚାଲିଛି, 40,000 କିଲୋମିଟର ରନ୍ କରିଛି। ଫାଷ୍ଟ ଓନର ଗାଡ଼ି ଅଛି, 2018 ଡିସେମ୍ବର ଗାଡ଼ି ଅଛି। ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନରେ ଅଛି, ବହୁତ ବଢିଆ କଣ୍ଡିସନରେ ଅଛି। ଏଟା ଯଦି ଆପଣ ଏଜେସ୍ ଅଟୋ ଆସୁଛନ୍ତି, ମାନେ ଏକ ସେ ଏକ ୱାଗନର ଦେଖିବା ପାଇଁ ପାଇବେ। 8ଟାରୁ 7ଟାରୁ 8ଟା ୱାଗନର ଆପଣ ଦେଖିବା ପାଇଁ ପାଇବେ। ପ୍ରତ୍ୟେକ ଇୟର, ପ୍ରତ୍ୟେକ ମଡେଲ ହିସାବରେ ଗାଡ଼ି ଅଛି ଆମ ପାଖରେ।
ଓକେ, ପ୍ରାଇସ୍ କଣ
ଏ ଗାଡ଼ି ଆପଣ 2018 ଲାଷ୍ଟ ଅଛି, 4,20,000 ଟଙ୍କା।
4,20,000। ଡାଉନ ଗାଡ଼ି?
18 ଡିସେମ୍ବର। ଲକ୍ଷରୁ ଲକ୍ଷେ 20।
ଡାଉନ୍ ପେମେଣ୍ଟ ରହିଯିବ।
ଆଜ୍ଞା।
ଓକେ, ୟା ସହିତ ବି ଆମର ଗିଫ୍ଟ ରେଡି।
ଗିଫ୍ଟ ଅଛି ready।
ତାପରେ ଦେଖିଦେବା ନେକ୍ସଟ ଆମର ସିଲଭର ମେଟାଲିକ ୱାଗନର।
ସିଲଭର ମେଟାଲିକ 2015 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ବହୁତ ବଢିଆ ଗୁଡ୍ କଣ୍ଡିସନରେ ଅଛି ଆଉ ଫର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣ ଅଛି 3,50,000 ଟଙ୍କା।
3.5 ଲକ୍ଷ ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର। ଇଏ ଫାର୍ଷ୍ଟ ଓନର?
ଏ ବି first owner, 15 November, first owner Wagner VXI।
VXI. Next ଦେଖିଦେବା, ଷ୍ଟିଙ୍ଗରେ ଆସିଗଲା।
ୱାଗନର ଷ୍ଟିଙ୍ଗରେ ନୁହଁ ଏଟା ଦେବେ।
ଏଇଟା କଣଟା?
ଏଟା ଅଛି ୱାଗନର VXI plus.
VXI plus?
ଆଜ୍ଞା।
ଆଚ୍ଛା, ଏମିତି ବି ଗୋଟେ ମଡେଲ ଅଛି?
ହଁ, ଏଟା ୱାଗନର VXI plus, ଯୋଉଥିରେ ଆଲୟ ହ୍ୱିଲ୍ ଆସୁଥିଲା, ABS ଆସୁଥିଲା, ଏୟାର ବ୍ୟାଗ ଆସୁଥିଲା, ଏ ସବୁ ଜିନିଷ ଏଥିରେ ବହୁତ ଜିନିଷ।
ପ୍ରୋଜେକ୍ଟର ହେଡଲ୍ୟାମ୍ପ ମଧ୍ୟ।
ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆସୁଥିଲା। ତ ଏଇ ଗାଡ଼ିଟା ବି ଦେଖି ଦିଅନ୍ତୁ, ଗୋଟେ VIP number ସହ ଅଛି। ଯେତିକି ଗାଡ଼ି ଆପଣ ଆମ ପାଖେ ଦେଖିବେ, ସବୁ କୋଉଠି ନା କୋଉଠି ଗୋଟେ VIP number ସହ ଗାଡ଼ି ଅଛି।
ଡେଫିନେଟଲି ଭାବେ।
ସବୁ ଗାଡ଼ିର ଗୋଟେ ଦେଖନ୍ତୁ, ୟୁନିକ୍ ୟୁନିକ୍ ନମ୍ବର ପାଇବେ। ସେ ଯେମିତି 3080।
ଆଜ୍ଞା, ତ ଇଏ ଗାଡ଼ିର କଣ କିଲୋମିଟର କଣ ରନିଂ ଅଛି?
ଗାଡ଼ି ଚାଲିଛି ମାତ୍ର 55-60 ହଜାର କିଲୋମିଟର ରନ୍ କରିଛି। ଗାଡ଼ି ଫର୍ଷ୍ଟ ଓନରରେ ଅଛି। 18 ଜୁଲାଇର ଗାଡ଼ି ଅଛି। ଏଟା ଆପଣ ଅଛି 425, 4,25,000।
4,25,000 ଟଙ୍କା। ଡାଉନ୍ ପେମେଣ୍ଟ କଣ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଭିତରେ ଦେବେ।
ଓକେ, ବର୍ତ୍ତମାନ ୱାଗନର ଲାଇନ୍ ଚାଲିଛି। ଏବେ ଗ୍ରେ ମେଟାଲିକ ୱାଗନର ଦେଖିଦେବା।
ଗ୍ରେ ମେଟାଲିକ 2019ର ଗାଡ଼ି ଅଛି। ଗାଡ଼ି ବହୁତ ମସ୍ତ କଣ୍ଡିସନରେ ଅଛି। 30,000 କିଲୋମିଟର ରନ୍ କରିଛି ଆଉ ଗାଡ଼ି 4,20,000 ଟଙ୍କା ପ୍ରାଇସ୍ ଅଛି। ଆପଣ ଥରେ ଏଜେସ୍ ଅଟୋ ଡିଲ୍ ଭିଜିଟ୍ କରନ୍ତୁ। ପ୍ରାଇସ୍ ଉପରେ ଜମା ବି ଚିନ୍ତା କରନ୍ତୁନି। ଆପଣ ଆସିବେ, ଗାଡ଼ି ନେଇକି ହିଁ ଯିବେ। ପ୍ରାଇସ୍ ତ ଆମେ କରିକି ଆପଣଙ୍କୁ ଦେବୁ।
ଠିକ ଅଛି।
ଆପଣଙ୍କ ମନପସନ୍ଦ ପ୍ରାଇସ୍ ଆମେ କରିକି ଆପଣଙ୍କୁ ଦେବୁ।
ଏଥର ଦଶହରାରେ ଏଜେସ୍ ଅଟୋ ଡିଲ୍।
ଡିଲ୍।
ତାପରେ ନେକ୍ସଟ ଆମେ ଆସିଯିବା ଗୋଲ୍ଡେନ କଲର ୱାଗନର। କଲର କଣ ରଖିଛନ୍ତି ଆପଣ? ସବୁ କଲର ରଖିଦେଇଛନ୍ତି। ୱାଗନର ଆଉ କଲର କିଛି ବାକି ନାହିଁ ବୋଧେ ମତେ ଲାଗୁଛି।
ମେରୁନ୍ କଲର ବି ଆମ ପାଖରେ ଅଛି।
ଓକେ, ଏଇଟା କେବେ ଅଛି? ଏଇଟା ହଉଛି 2014ର।
14ର।
14ର ୱାଗନର।
14ର ୱାଗନର VXI। ବହୁତ ବଢିଆ କଣ୍ଡିସନ ଅଛି। ଏଟା ଆପଣ ଆସିବ 3,10,000 ଟଙ୍କା।
3,10,000 ଟଙ୍କା।
3,10,000।
ତାପରେ ଦେଖିବା, ହ୍ୱାଇଟ୍ କଲର ୱାଗନର ଆସିଗଲା ଆମର।
ହ୍ୱାଇଟ୍ କଲର 2015 ଗାଡ଼ି ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି। ଏଟା ମାନେ ଆପଣଙ୍କୁ ଦେଖିବେ, କୋଉଠି ବି ଗୋଟେ ସ୍କ୍ରାଚ୍ ନାହିଁ। ହ୍ୱାଇଟ୍ କଲର ଗାଡ଼ି ଅଛି, ଚାରିଟା ଟାୟାର ଗାଡ଼ିର ନୂଆ, ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଫର୍ଷ୍ଟ ଓନର ଗାଡ଼ି ଅଛି। ଏଟା ଆପଣଙ୍କୁ ମାନେ ଆପଣ ଯଦି କହିବେ, ମାନେ ଥରେ ଗାଡ଼ି ଦେଖିଲେ ନା ଏ ଗାଡ଼ି, ଆପଣ କେବେ ଛାଡ଼ିକି ହିଁ ଯିବେନି, ଏ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଗାଡ଼ି ଅଛି ଆପଣଙ୍କୁ 3,60,000 ଟଙ୍କା।
ଓକେ, ଦେଖନ୍ତୁ, ପୁରା ଗାଡ଼ିର ଲମ୍ବା ଲାଇନ୍ ଲାଗିଛି ୱାଗନର। ଯେକୌଣସି କଲର ଆପଣ ଏଜେସ୍ ଅଟୋ ଡିଲ୍ରେ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ମାରୁତି ସ୍ପେଶାଲିଷ୍ଟ ଆମର ଏଜେସ୍ ଅଟୋ ଡିଲ୍ ଆପଣଙ୍କ ପାଇଁ ସ୍ପେଶାଲି ଏ ନବରାତ୍ରିରେ ନେଇକି ଆସିଛନ୍ତି ୱାଗନର। ତାପରେ ଆମେ ଦେଖିବା, ଭିତର ଷ୍ଟକକୁ ଆମେ ପଳେଇ ଆସିବା। ଏବେ ସୁଇଫ୍ଟ ଦେଖିବା।
ନାଇଁ, ସୁଇଫ୍ଟ ନାଇଁ, ସେଲେରିଓ ଦେଖିବା। ୱାଗନର ପରେ ଯୋଉ ଆସୁଛି ମଡେଲ ସେଲେରିଓ, ତାପରେ ସୁଇଫ୍ଟ, ତାପରେ ଦେଖିବା ଡିଜାୟାର।
Celerio ଦେଖିବା। ତ ଦେଖନ୍ତୁ, ଗିଫ୍ଟ ସବୁ ତୁହାକୁ ତୁହା ଗିଫ୍ଟ ଅଛି, ତା ସହିତ ଅଫର ରେଡି ମାର୍କ ଅଫର। ତା ସହିତ ଆସିଗଲା Celerio white colour, OD 34 RTO registration, 0357 ଗାଡ଼ି ନମ୍ବର। କେବେ ଅଛି?
ଗାଡ଼ି 2021ର ZXI ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ି ଆପଣଙ୍କୁ ଆସିବ 4,70,000 ଟଙ୍କା।
4,70,000 ଟଙ୍କା।
ଚାରି ଲକ୍ଷ ସତୁରି First owner.
ଓକେ, ଇଏ ଆପଣ ରହିଲା ଫର୍ଷ୍ଟ ଓନର ଗାଡ଼ି। Petrol.
Petrol.
VXI. ତାପରେ ଆମେ ଦେଖିବା ସୁଇଫ୍ଟ ଡୁଆଲ ଟୋନ୍। ଡୁଆଲ ଟୋନ୍ କେବେ ଅଛି ଗାଡ଼ିଟା?
ଏଇଟା 2019 ନଭେମ୍ବର ଗାଡ଼ି ଅଛି। ଫର୍ଷ୍ଟ ଓନର ଗାଡ଼ି ଅଛି। 63,000 କିଲୋମିଟର ରନ୍ କରିଛି। ବହୁତ ବଢିଆ, ପୁରା ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ଆଉ ମାନେ ଆପଣ ଥରେ ଯଦି ଦେଖିବେ ଏ ଗାଡ଼ି କି ନା, ଛାଡ଼ିକି ଯିବାକୁ ଇଚ୍ଛା ହିଁ
ଗାଡ଼ିରେ ତ ଅଲ୍ ଆସେସରିଜ ଲାଗିକି ଅଛି।
ପୁରା ଲାଗିକି ଅଛି।
ଡୁଆଲ ଟୋନ୍ ଅଛି, ବଢିଆ ଦେଖାଯାଉଛି ବି ଗାଡ଼ି।
ଭୁବନେଶ୍ୱର ନମ୍ବର ହିଁ ଗାଡ଼ି ଅଛି। ଗାଡ଼ି ନମ୍ବର ପ୍ଲେଟ୍ ଆମେ ଜଷ୍ଟ ଇଏ କରିଥିଲେ।
ୱାସିଂ ପାଇଁ, ୱାଶ।
ୱାସିଂ ପାଇଁ ଖୋଲା ହେଇଥିଲା। ନମ୍ବର ପ୍ଲେଟ୍ ବି ଅଛି ଆମେ।
କଣ ପ୍ରାଇସ୍ ରଖିବା ଗାଡ଼ିର?
ଗାଡ଼ି ଏଟା ଆପଣଙ୍କୁ ଆସିବ 5,70,000 ଟଙ୍କା।
5,70,000 ଟଙ୍କା ଅଛି। ତାପରେ ଅନ୍ ଟେବୁଲ ଆମେ ନେଗୋସିଏସନ କରିବା।
ନେଗୋସିଏସନ
ୟା ସହିତ 10 ଲିଟର ଆପଣଙ୍କର ତେଲ ଫ୍ରି।
ଫ୍ରି।
ତାପରେ ଆସିଯିବା ଆଉ ଗୋଟେ, ଦେଖନ୍ତୁ, ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର ସୁଇଫ୍ଟ, 2020ର ଗାଡ଼ି ଅଛି। ଫର୍ଷ୍ଟ ଓନର ଗାଡ଼ି ଅଛି। ଏଟା ଆପଣ ଅଛି 5.5 ଲକ୍ଷ ଟଙ୍କା, 5,50,000।
5 ଲକ୍ଷ 50। କିଲୋମିଟର କଣ ରନିଂ ଅଛି?
କିଲୋମିଟର ରନିଂ 47, 47,000।
47,000 କିଲୋମିଟର। ଓକେ, ଦେଖନ୍ତୁ ଗାଡ଼ି ଆପଣ କଲେକ୍ସନ ଦେଖନ୍ତୁ ଏଜେସ୍ ଅଟୋ ଡିଲ୍ରେ। ରେଡ୍, ରେଡ୍ ପରେ ହ୍ୱାଇଟ୍, ହ୍ୱାଇଟ୍ ପରେ ଆଉ ଗୋଟେ ହ୍ୱାଇଟ୍, ପୁରା ନୂଆ ଇଏ ଲାଗିଛି, ପୁରା ଡିଜାଇନର ଇଏ ଲାଗିଛି, ଗ୍ରିଲ୍ ଲାଗିଛି। କେବେ ଅଛି ଗାଡ଼ି?
ଏଟା 2020ର ଗାଡ଼ି ଅଛି, 2020ର ଗାଡ଼ି ଅଛି। ଗାଡ଼ି ଫର୍ଷ୍ଟ ଓନର ଗାଡ଼ି ଅଛି, 51,000 କିଲୋମିଟର ରନ୍ କରିଛି। ଆଉ ଆପଣ ଏଟା ଯଦି ପ୍ରାଇସ୍ ଉପରେ ଆମେ କଥା ହେବା, 6,30,000 ଟଙ୍କା ଫାଇନାଲ ଦେବେ, ଗାଡ଼ି ନେଇକି ଯିବେ, ଘରକୁ ଯିବେ।
6,30,000। ଡାଉନ୍ ପେମେଣ୍ଟ ଆମର କେତେ ରହିଯିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରେଡି।
ଯେତିକି ଗାଡ଼ି ଆପଣ ଦେଖୁଛନ୍ତି, ପୂଜାରେ ଆମେ ଲକ୍ଷେ ଟଙ୍କାରେ ଆପଣଙ୍କ ଗାଡ଼ି, ଯଦି ଆପଣଙ୍କ ପ୍ରୋଫାଇଲ ଠିକ୍ ଅଛି, ଆମେ ଲକ୍ଷେ ଟଙ୍କାରେ ଆପଣଙ୍କ ଗାଡ଼ି ଦେଇଦେବୁ।
ଓକେ, ତାପରେ ଆମେ ପଳେଇ ଆସିବା, ଡିଜାୟାର ପରେ ଆମେ ଆସିବା ଆଉ ଗୋଟେ ଡିଜାୟାର। ଏଇଟା କେବେ ଅଛି?
ଏଟା 2015 ଡିସେମ୍ବର ଅଛି।
ଡିଜେଲ ଅଛି, ଭିଡିଆଇ?
ହଁ, ଡିଜେଲ VDI, ଯୋଉଟା ସବୁଠୁ ମାର୍କେଟରେ ହାଇଏଷ୍ଟ ଡିମାଣ୍ଡିଂ କାର୍। ତ ଡିଜେଲ ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି, 68,000 କିଲୋମିଟର ରନ୍ କରିଛି। ଆପଣ ଯଦି ଏ ଗାଡ଼ିକୁ ଷ୍ଟାର୍ଟ କରିବେ ନା ଦେବାଶିଷ ଭାଇ, ଜାଣିପାରିବେନି ଗାଡ଼ି ଷ୍ଟାର୍ଟ ଅଛି।
ମାନେ ଡିଜେଲ ଇଞ୍ଜିନ ଜଣା ପଡିବନି।
smooth ଅଛି। ଏତେ ସ୍ମୁଥ ଗାଡ଼ି।
ମାନେ ଗାଡ଼ି କହିବାକୁ ଗଲେ ପୁରା ରେଡି ହେଇକି ଅଛି।
ପୁରା ରେଡି ହେଇକି ଅଛି।
ମାଇଲେଜ କେତେ କଣ ଦେଖିବ?
ମାଇଲେଜ ଆପଣଙ୍କୁ 20ରୁ 20 223 ଭଳିଆ ଦେଖିବ।
ଏଇଟା ଚଲେଇବା ଉପରେ ଡିପେଣ୍ଡ କରେ।
ଚଲାଇବା।
ବଟ୍ ଗାଡ଼ି ଯଦି ଡିଜେଲ ନେଉଛନ୍ତି, ତାହେଲେ ମାଇଲେଜ ବୋବାଲ ଦେଖିବେ।
ବୋବାଲ।
ଓକେ, ଇଏ ଆପଣ ପ୍ରାଇସ୍ କ'ଣ କରିଦେଲେ?
ଏଇଟା ଆପଣ ଅଛି 4,50,000 ଟଙ୍କା।
4,50,000 ଟଙ୍କା। ଓକେ, ତାପରେ ଆମେ ଦେଖିବା, ଦେଖନ୍ତୁ, ବ୍ଲାକ୍ କଲର ସୁଇଫ୍ଟ କେହି ଦେଖିନ ଗୋଟେ ଡିଜାୟାର। ଆଉ ଡିଜାୟାର ସ୍ପେଶାଲି ଅଛି black colour, that ବି ଚଏସେବୁଲ କଲର ଅଛି, ସାଇନିଂ ବ୍ଲାକ୍ କଲର ଗାଡ଼ିଟା। ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି ବୋଧେ?
ଫାର୍ଷ୍ଟ ଓନର।
କେବେ କଣ ଗାଡ଼ି ରହିଛି?
2014ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 33,000 କିଲୋମିଟର ରନ୍ କରିଛି। ଆଉ ଗାଡ଼ି ଆପଣଙ୍କୁ ଆସିବ 3,90,000 ଟଙ୍କା।
3 ଲକ୍ଷ 90, ଅଣ୍ଡର 4 ଲାଖ ବଜେଟରେ ଅଛି।
ଆଜ୍ଞା?
ଅଣ୍ଡର 4 ଲାଖ ବଜେଟ।
ଅଣ୍ଡର 4 ଲାକ୍ସ ଭିତରେ ହିଁ ଆସିବ। ଆଉ ଗାଡ଼ିର ନୂଆ ସ୍ମେଲ ବି ଯାଇନି ଗାଡ଼ିର।
ତାମାନେ ଓକେ, ୟାର ଗାଡ଼ି ଦେଖିଲେ 2014। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଏଜେସ୍ ଅଟୋ ଡିଲ୍ର ବର୍ତ୍ତମାନ ପରମ୍ପରା ଦେଖନ୍ତୁ, ଯୋଉ ଭଳିଆ ଭାବରେ ସଜା ହେଇଛି ଏଜେସ୍ ଅଟୋ ଡିଲ୍କୁ। ପାହାଡ଼ ଲୋକେସନ ଆମେ ଅଛୁ, ଟୁକୁ ବାବୁ ଆମ ସହିତ ଅଛନ୍ତି। ସ୍ମଲ୍ ସେଗମେଣ୍ଟରୁ ଟିକେ ଯିବା, ବର୍ତ୍ତମାନ ଇଅନ୍ ଦେଖିଦେବା।
ଇଅନ୍ ମାନେ ପୁରା ହୁଣ୍ଡାଇର ହିଁ ସବୁ କଭର କରିବା। ହୁଣ୍ଡାଇର ଯେମିତି ଆପଣ ଦେଖନ୍ତୁ, ଇଅନ୍ ତିନି ତିନିଟା ଅଛି ଆମ ପାଖରେ। ଇୟର, ପ୍ରାଇସ୍ ସବୁ ବହୁତ କଥା ଡିଫରେଣ୍ଟ ଅଛି ୟା ଭିତରେ। ଯେମିତି ଆମେ ଗୋଟେ ଦେଖିବା 2017ର ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି, ବହୁତ ବଢିଆ କଣ୍ଡିସନରେ ଅଛି। ଏଇଟା ଆପଣ ଆସିବ 2,70,000 ଟଙ୍କା ଫାଇନାଲ ପ୍ରାଇସ୍। ଦେନ୍ ୟା ଦେହରେ ଆଉ ଗୋଟେ ବି ଅଛି, 2017 ଲାଷ୍ଟର ଗାଡ଼ି ଅଛି, ଗ୍ରେ କଲର ଗାଡ଼ି ଅଛି, ଗ୍ରେ ମେଟାଲିକ କଲର। ଏଇଟା ବି ଆପଣଙ୍କୁ 2,70,000 ଟଙ୍କା।
ଓକେ, ହ୍ୱାଇଟ୍ ଦେଖିଦେବା।
ଆଉ ଟିକେ କମ ବଜେଟରେ ଇଅନ୍ ଖୋଜୁଛନ୍ତି, ଦେନ୍ 2013ର ଗାଡ଼ି ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି, 1,80,000 ଟଙ୍କା।
1,80,000 ଟଙ୍କା। ପୂଜା ଅଫରରେ ଆମେ ଅଛୁ ଅଲରେଡି ଏଜେସ୍ ଅଟୋ ଡିଲ୍ର ତିନି ତିନି ଖଣ୍ଡର ଇଅନ୍, ତାଠୁ ବି କଲର ଭାରିଆଣ୍ଟ ଦେଖନ୍ତୁ ଆପଣ। ସ୍ପେଶାଲି ଯଦି ଆପଣ ଚୁଜ୍ କରିବାକୁ ଚାହୁଁଛନ୍ତି, ଆସିଯାଆନ୍ତୁ ଏଜେସ୍ ଅଟୋ ଡିଲ୍ର ବାହାର ଲୋକେସନକୁ। ଆମେ ପଳେଇ ଆସୁ, ବାହାର ଷ୍ଟକ୍ ଆମେ ଦେଖିଦେବା। ବର୍ତ୍ତମାନ ଦେଖିଦେବା ଆମ ପାଖରେ ଇନୋଭା କ୍ରିଷ୍ଟା।
ଇନୋଭା।
ଡୁଆଲ ଟୋନ୍ର କେବେ ଅଛି ଗାଡ଼ି?
ଇନୋଭା କ୍ରିଷ୍ଟା ବହୁତ ବଢିଆ କଣ୍ଡିସନରେ ଅଛି। ମାନେ ଆପଣ ଥରେ ମୁଁ କହିବି ବୁଲେଇକି ଦେଖେଇ ଦିଅନ୍ତୁ ଗାଡ଼ିଟା ଦେବାଶିଷ ଭାଇ। ତ ଏଥିରେ କ'ଣ ଅଛି କି ଏ ଗାଡ଼ିଟା ହଉଛି ଲିମିଟେଡ ଏଡିସନ। ଏଇଟା ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି।
ନମ୍ବର ବି ବଢିଆ ଅଛି।
69,000 ରନିଂ। ନମ୍ବର ତ ଆମ ପାଖରେ ଯାହା ବି ନମ୍ବର ଦେଖିବେ ଆପଣ, ଗୋଟେ ଫ୍ୟାନ୍ସି ନମ୍ବର ଦେଖିବେ। ଦେନ୍ ୟା ଦେହରେ ବହୁତ ଗୁଡ଼ା ସ୍ପେଶାଲ ଖାସ କଥା ଅଛି। କ'ଣ ଖାସ କଥା ଅଛି ଆପଣ କୁହନ୍ତୁ।
କ'ଣ କ'ଣ ଅଛି କହିଲେ, ପ୍ରଥମେ ତ ଡୁଆଲ ଟୋନ୍ରେ ଆମେ ଦେଖୁଛେ ଗାଡ଼ି।
ଇନୋଭା ତ ଡୁଆଲ ଟୋନ୍ ଦେଖିବା ପାଇଁ ମିଳିବ ନାହିଁ।
କେବେ ନାହିଁ। ନାହିଁ।
ପ୍ରଥମ ଇନୋଭା ଡୁଆଲ ଟୋନ୍, ଆଲୟ ହ୍ୱିଲ୍ ବି ଦେଖନ୍ତୁ ବ୍ଲାକ୍, କ୍ଲାଡିଂ ବି ଲାଗିଛି ଗାଡ଼ିରେ। ଦେନ୍ ତାପରେ ଅଛି 360 ଡିଗ୍ରୀ କ୍ୟାମେରା।
ମାନେ ମିରରରେ 360 ଡିଗ୍ରୀ କ୍ୟାମେରା ଲାଗିକି ଅଛି।
Camera ଲାଗିଛି।
ଓକେ, ତ ଭିତରେ ଦେଖିଦିଅନ୍ତୁ, ପୁରା ଭିତରେ ବି ତ ବୋବାଲ ଅଛି ଆପଣଙ୍କର।
ଭିତରେ ପୁରା ନୂଆ ଲିମିଟେଡ ଏଡିସନ। ଏଟା ଇନୋଭାକୁ 15 ଇୟର୍ସ କମ୍ପ୍ଲିଟ ହେଇଥିଲା, ସେଇ ଏଡିସନ ଗାଡ଼ି ଅଛି। ଗାଡ଼ି ବହୁତ ମିଣ୍ଟ କଣ୍ଡିସନରେ ଅଛି, ଚାରିଟା ଟାୟାର ବି ପୁରା ନୂଆ କଣ୍ଡିସନରେ ଅଛି ଗାଡ଼ି।
ସାଇଡ୍ ଆସେସରିଜ ଦେଖନ୍ତୁ, ଦେଖନ୍ତୁ, ସବୁଆଡେ ସବୁ ଜିନିଷ ଲାଗିକି ଅଛି ଗାଡ଼ି। ଲିମିଟେଡ ଏଡିସନ ଗାଡ଼ି ମାନେ ଅଲ୍ ଆସେସରିଜ ଇନକ୍ଲୁଡେଡ ଅଛି। ଆପଣଙ୍କୁ ଗୋଟେ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ନା। ଇଭେନ୍ ଆପଣ ଦେଖନ୍ତୁ, ରନିଂ ପ୍ୟାନେଲ, ରନିଂ ବୋର୍ଡରେ ବି ଆପଣଙ୍କ କ୍ରୋମ୍ ଫିନିଶ ହେଇକି ଲାଗିକି ଅଛି। ପ୍ରାଇସ୍ କ'ଣ ରଖିବା ଗାଡ଼ିର କୁହନ୍ତୁ?
ପ୍ରାଇସ୍ ବହୁତ ବଢିଆ ପ୍ରାଇସ୍ ରଖିବା। ଆଉ ଯଦି ଆପଣ ଏଜେସ୍ ଅଟୋରେ ଭିଜିଟ୍ କରୁଛନ୍ତି, ଏ ଗାଡ଼ିର ପ୍ରାଇସ୍ ଜାଣିବେ ଆଉ ଗାଡ଼ି ନେଇକି ଘରକୁ ଫେରିବେ।
ଓକେ, ତ ଇନୋଭା କ୍ରିଷ୍ଟା ଆମେ ଦେଖିଲେ, ଡାଉନ ପେମେଣ୍ଟ କ'ଣ ରହିବ ଗାଡ଼ିର?
ଡାଉନ ପେମେଣ୍ଟ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବ।
ଇଏ ହଉଛି ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି। ଓକେ, ତାପରେ ଆମେ ପଳେଇ ଆସିବା ହୋଣ୍ଡା WR-V ସନରୁଫ ମଡେଲ। କେବେ ଅଛି ଗାଡ଼ି?
ହୋଣ୍ଡା WR-V ସନରୁଫ ଅଛି। ଦେନ୍ ଆଉ ଗୋଟେ ଜିନିଷ ୟା ସହିତ ଆଡ୍ ଅଛି।
କ'ଣ ଅଛି?
କ'ଣ ଅଛି କହୁନାହାନ୍ତି ଆପଣ?
ୟା ସହିତ ଆଉ ଗୋଟେ ଜିନିଷ ଆଡ୍ ହେଲେ ମୁଁ କହିପାରିବି ନା କୋଉଟା ଅଛି।
ଡିଜେଲ ଅଛି।
ଓଇଟା ଡିଜେଲ?
ଏଇଟା ଡିଜେଲ।
ଡିଜେଲ ଭାରିଏଣ୍ଟ ଅଛି।
ଡିଜେଲରେ ଟପ୍ ମଡେଲ, ଯେଟା push button start, keyless entry, ସବୁ all features loaded, diamond cut alloy wheel ପାଉଛନ୍ତି। ଗାଡ଼ି ବହୁତ ମସ୍ତ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଆସିଲା 5,90,000 ଟଙ୍କା।
5,90,000 ଟଙ୍କାରେ ପ୍ରଥମେ ହୋଣ୍ଡାର ବ୍ରାଣ୍ଡ ପାଉଛେ, ସେକେଣ୍ଡ ଟପ୍ ମଡେଲ ସନରୁଫ ପାଉଛେ, ଥାର୍ଡ ଡିଜେଲ ଭାରିଏଣ୍ଟ ପାଉଛେ, ମାଇଲେଜ ବି ମିଳିଯିବ ଆପଣଙ୍କୁ।
ଡିଜେଲ।
ତା ସହିତ ଯଦି ଡାଉନ ପେମେଣ୍ଟ ନେବା, କେତେ ଡାଉନ ପେମେଣ୍ଟ ଦେଇପାରିବା?
ଡାଉନ ପେମେଣ୍ଟ ଆପଣ ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତୁ।
ଗାଡ଼ି ଦେଲେ ରେଡି ହେଇଯିବ ଆମର ଘର ପାଇଁ।
Ready ହେଇଯିବ।
ତାପରେ ଇନୋ କ୍ରେଟା ଦେଖିଦେବା ଆମେ।
କ୍ରେଟା ତା ସାନ ଭାଇ।
ତା ସାନ ଭାଇ ଭେନ୍ୟୁ।
ଭେନ୍ୟୁ।
ବଡ ଭାଇ, ସାନ ଭାଇ, କଳା ଧଳା ରେଡି ହେଇକି
ଅଛନ୍ତି। ତାପରେ i20 ବି ଆମ ପାଖରେ ଅଛି। କଲ୍ କଲେ କଷ୍ଟମର, ଆମ କ୍ୟାଟଲଗରେ ଅଛି, ସେ ଗାଡ଼ି ବି ଆମେ ସେୟାର
ପ୍ରଥମେ ୟୁନିକ୍ ନମ୍ବର କ୍ରେଟା ଦେଖିବା। କେବେର କୁହନ୍ତୁ ଗାଡ଼ି?
ଏଇଟା 2016ର ଗାଡ଼ି ଅଛି। ପେଟ୍ରୋଲରେ ଅଛି, SX optional. ବହୁତ ବଢିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କ ଅଛି 6,60,000 ଟଙ୍କା।
6,60,000 ଟଙ୍କା। ବ୍ଲାକ୍ କଲରରେ ବ୍ଲାକ୍ ବିୟୁଟି ଅଛି, ବ୍ଲାକ୍ ଏସ୍ୟୁଭି ଅଛି। ଆଉ ଆପଣମାନେ ଯଦି ଲଙ୍ଗ ରୁଟ୍ ଯିବା ପାଇଁ ଚାହୁଁଛନ୍ତି, ୟାଠୁ ଭଲ ଅପସନ୍ ଆପଣଙ୍କ ପାଖରେ ନଥାଇପାରେ। ଯେଉଁମାନେ ଅଛନ୍ତି ବ୍ଲାକ୍ ପସନ୍ଦ, କ୍ରେଟା ଆମ ପାଖରେ ଆଭେଲେବଲ୍ ଅଛି, that best mileage ବାଲା କ୍ରେଟା। ତାପରେ ଆମେ ଭେନ୍ୟୁ ପଳେଇ ଆସିବା। ଭେନ୍ୟୁ କେବେ ଅଛି?
ଭେନ୍ୟୁ 2019 ଡିସେମ୍ବର ଗାଡ଼ି ଅଛି। ଫର୍ଷ୍ଟ ଓନର ଗାଡ଼ି ଅଛି, 53,000 କିଲୋମିଟର ରନ୍ କରିଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି। ଗାଡ଼ି ଆପଣଙ୍କୁ ଆସିବ 6,70,000 ଟଙ୍କା।
6,70,000 ଟଙ୍କା ଗାଡ଼ି। ଗାଡ଼ି ଆପଣଙ୍କର ରହିଲା କୋଉଠିକି ଆରଟିଓ ରହିଛି ଏଇଟା? ଭୁବନେଶ୍ୱର?
ଏଟା ଭୁବନେଶ୍ୱର, OD 02 BG number ଗାଡ଼ି।
ଆଚ୍ଛା, ଓକେ। ତ ଗାଡ଼ି ଆପଣ ଦେଖିଦେଲେ, ଆମେ ତାପରେ ପଳେଇବା ଆମ ପାଖରେ ବାହାର ଷ୍ଟକ୍ ବୋଲେରୋ ଦେଖିବା। ଦେଖନ୍ତୁ, ବହୁତ ଲୋକ ଚାହୁଁଛନ୍ତି କି ଆକ୍ଚୁଆଲି ଭେରାଇଟିଜ ଅଫ୍ ଗାଡ଼ି ଦେଖିବା ପାଇଁ। ତ ଏଜେସ୍ ଅଟୋ ଡିଲ୍ରେ ଆମେ ଅଛୁ ପାହାଡ଼ ଲୋକେସନରେ। ଆପଣ ଦେଖିଥିବେ, କିଆ ସୋରୁମର ଠିକ୍ ଅପୋଜିଟ୍ରେ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ କମର୍ସିଆଲ ବୋଲେରୋ 9 ସିଟର। କେବେ ଅଛି ଗାଡ଼ି?
ଏଇଟା 2019ର ଗାଡ଼ି ଅଛି, ଅଲ୍ ପେପର ଅପଡେଟ୍ କରି ଆମେ ଦବୁ। 8,50,000 ଟଙ୍କା ନବୁ। 8.30 ଦେବେ, ଏ ଗାଡ଼ି ନେଇଯିବେ।
ବୋଲେରୋ ପ୍ଲସ୍, ଚାରିଟା ଟାୟାର ଆପଣଙ୍କର ନୂଆ।
ଆଜ୍ଞା।
କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି, ଅନୁଗୁଳ ରେଜିଷ୍ଟ୍ରେସନ ଗାଡ଼ି।
ଆଜ୍ଞା।
ଓକେ, ତାପରେ ଦେଖିଦେବା ଇନୋଭା।
ଇନୋଭା 2010ର ଗାଡ଼ି ଅଛି। RR 2030 ଯାକେ ଭ୍ୟାଲିଡ। ଆଉ ଗାଡ଼ି ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ 3,70,000 ଟଙ୍କା।
3,70,000 ଟଙ୍କା ଆପଣଙ୍କ ଗାଡ଼ିର ପ୍ରାଇସ୍ ରହିଯିବ। ଓକେ। ତାପରେ ଆମେ ଦେଖିଦେବା ଆମ ପାଖରେ ଯୋଉ ଆସିଲା, ତାପରେ ଦେଖିଦେବା ଇନୋଭା ପରେ ଆମେ ପଳେଇ ଆସିବା ଆମ ପାଖରେ ଏଇଟା କଣ ଅଛି? ମୋବିଲିଓ।
ଏଇଟା ମୋବିଲିଓ।
କେବେର ଅଛି?
ମୋବିଲିଓ 2015 ଡିସେମ୍ବର 16ର ଗାଡ଼ି ଅଛି, RS model, diesel.
ଆଚ୍ଛା, RS ମାନେ ଏଇଟା ହଉଛି ପାୱାରଫୁଲ ମଡେଲଟା।
ଆଜ୍ଞା।
ଓକେ, ବ୍ଲାକ୍ କଲର ଗାଡ଼ି।
ଟପ୍ ମଡେଲଟା, ଡିଜେଲ। ଏଇଟା ଆପଣଙ୍କୁ ଆସିବ 4,50,000 ଟଙ୍କା।
4 ଲକ୍ଷ 50, 4.5 ଲକ୍ଷ ଟଙ୍କା ବଜେଟରେ ଆପଣ ଦେଖିବାକୁ ପାଇବେ ହଣ୍ଡାର ମୋବିଲିଓ।
ମୋବିଲିଓ।
7 ସିଟର ଗାଡ଼ି। ଓକେ, ତାପରେ ଆମେ ଦେଖିବା ଆମ ପାଖରେ ଆସିଲା ଡାଟସନ୍, ଇଏ ବି 7 ସିଟର।
ଏ ବି 7 ସିଟର, ଗୋ ପ୍ଲସ୍। 2017ର ଗାଡ଼ି ଅଛି। ଫର୍ଷ୍ଟ ଓନରରେ ଗାଡ଼ି ଅଛି, 3,50,000 ଟଙ୍କା।
ଏବେ ଆମେ ଦେଖିଲେ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ପାଉଛେ ଆମେ, ବୋଲେରୋ ପ୍ଲସ୍ 9 ସିଟର ଆମେ ଷ୍ଟାର୍ଟ କଲେ ଗାଡ଼ି, ତାପରେ 7 ସିଟର ଇନୋଭା ଆସିଲେ, ତାପରେ ଆସିଲେ ହୋଣ୍ଡା।
8 ସିଟର।
8 ସିଟର। ତାପରେ 7 ସିଟର ଆସିଲେ ହୋଣ୍ଡା ମୋବିଲିଓ। ତାପରେ ଆସିଲା ଡାଟସନ୍ ରେଡି ଗୋ 7 ସିଟର। ତାପରେ ଆମେ ପଳେଇ ଆସିବା ଡାଟସନ୍। ଆପଣ ଗୋଟେ ଲାଇନ୍ କରି ରଖିଛନ୍ତି, ଯୋଉମାନେ ଯାହା ଚୁଜ୍ କରିବାକୁ ଚାହାନ୍ତି ସେଇ ସିଟର ଗାଡ଼ି ପାଇଁ ଆପଣ ରେଟ୍ ରେଡି କରି ରଖିଛନ୍ତି।
ରେଡି।
ଓକେ, ତାପରେ ଆମେ ପଳେଇ ଆସିବା ଡାଟସନ୍ ଗୋ, କେବେ ଅଛି ଗାଡ଼ି?
ଡାଟସନ୍ ଗୋ 2017 ଗାଡ଼ି ଅଛି। ଗାଡ଼ି ଷ୍ଟେପିନ୍ ପୁରା ଅନୟୁଜ୍ଡ। ଯେତିକି ଗାଡ଼ି ଆମେ ଦେଖିଲେ ବି ସବୁଥିରେ ମ୍ୟାକ୍ସିମମ୍ ଷ୍ଟେପିନ୍ ଅନୟୁଜ୍ଡ।
ଓକେ, ଏଇଟା
ଏଇ ଗାଡ଼ିଟା ଆପଣ ଅଛି 2,20,000 ଟଙ୍କା।
2,20,000।
2,20,000।
ଓକେ, ତାପରେ ନେଗୋସିଏସନ ଆମେ କରିବା।
ତାପରେ ନେଗୋସିଏସନ ହବ। ତା ପାଇଁ ଆପଣ କିଛି ବି ଚିନ୍ତା କରନ୍ତୁନି, ଥରେ ଏଜେସ୍ ଅଟୋ ଭିଜିଟ୍ କରନ୍ତୁ। ପ୍ରାଇସ୍ ତ ଆପଣଙ୍କ ପ୍ରାଇସ୍, ଗାଡ଼ି ନେଇକି ହିଁ ଯିବେ ଆପଣ।
ଆଜ୍ଞା, ତାପରେ ଦେଖିବା ଅଲ୍ଟୋ 800, କେବେ ଅଛି ଗାଡ଼ି?
ଅଲ୍ଟୋ 800 ଗୋଟେ 2016ର ଅଛି ଏଟା। ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 2,70,000 ଟଙ୍କା ପ୍ରାଇସ୍ ଅଛି।
2 ଲକ୍ଷ
ଆଉ ଯୋଉଟା ସବୁଠୁ ଡିମାଣ୍ଡେବଲ କଲର, ବ୍ଲୁ କଲର ଗାଡ଼ି। ଅଲ୍ଟୋ 800।
ବ୍ଲୁ କଲର। ପୁଣି ପ୍ରାଇଭେଟ ନମ୍ବରରେ ଅଛି ଗାଡ଼ି।
ପ୍ରାଇଭେଟ ନମ୍ବର ଅଛି, ପ୍ରାଇଭେଟ ୟୁଜ୍।
ତାପରେ ଆମେ ଦେଖିବା ହ୍ୱାଇଟ୍ କଲର। ଏବେ ଅପସନ ପଳେଇ ଆସିଲା, ପୁଣି ହ୍ୱାଇଟ୍ ପଳେଇ ଆସିଲା। ଏଇଟା କେବେ ଅଛି ଗାଡ଼ି?
ୱାଗନର ଏଟା ବି ଅଛି, 2016ର ଗାଡ଼ି ଅଛି। ଏୟାର ବ୍ୟାଗ ବାଲା ମଡେଲ ଗାଡ଼ି ଅଛି। VXI, ବହୁତ ବଢିଆ କଣ୍ଡିସନରେ ଅଛି। ଏଟା ଆପଣଙ୍କୁ ଆସିବ 2,60,000 ଟଙ୍କା।
2,60,000 ଟଙ୍କା। ଓକେ, ତାପରେ ଆମେ ପଳେଇ ଆସିବା ଆମ ପାଖରେ, ତାପରେ ଦେଖିଥିବା i10, ଆମର କପା ଇଞ୍ଜିନରେ 1200 ସିସିର ଗାଡ଼ି।
ଏଟା ଏବେ ବୁକ୍ ଥିଲା ଭାଇ।
ଏଟା ବୁକ୍ ହେଇଗଲା?
ହଁ।
ଅଲରେଡି, ଓହୋ, ମାଇ ଗଡ୍। ତାପରେ ଆମେ ପଳେଇ
ଏଇଟା ହିଁ ଆମର ଷ୍ଟାର୍ଟିଂ ବଜେଟ ଥିଲା ଯୋଉ 1.5।
1.5।
1.5 ଲକ୍ଷ।
ଲକ୍ଷ ବଜେଟରେ। ଓକେ, ତାପରେ ଦେଖିଥିବା, ଠିକ ଅଛି, କିନ୍ତୁ ଆମ ପାଖରେ ଅଛି 1.2 କପା। ତ 1200 ସିସିର ଇଏ ଅଛି।
କଷ୍ଟମର ଯଦି ଆମ ପାଖକୁ ଆସିବେ ମାଇଣ୍ଡ ସେଟ୍ କରି ଗାଡ଼ି କିଣିବା ପାଇଁ, ତ ଏଜେସ୍ ଅଟୋ ଡିଲର କିଏ ଫେରନ୍ତିନି। ଗାଡ଼ି ନେଇକି ହିଁ ଯାଆନ୍ତି। ଏଟା ଆଜିଠୁ ନୁହଁ, ଆମର 25 ବର୍ଷର ରେକର୍ଡ ଅଛି।
ଓକେ, ତାପରେ ଆମେ ପଳେଇ ଆସିବା ସିଲଭର ମେଟାଲିକର ଗାଡ଼ି i10।
ତ ଏଇଟା i10 2011ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଟା 1,60,000 ଟଙ୍କା।
ଇଏ ହଉଛି ଲକ୍ଷେ 60।
ଲକ୍ଷେ 60।
ତାଠୁ 10,000 ଅଧିକା। କିନ୍ତୁ ଖସିଯିବ ନେଗୋସିଏସନରେ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଜେନ୍ ଏଷ୍ଟିଲୋ, ଇଏ ବି ସ୍ମଲ୍ ସେଗମେଣ୍ଟର ଗାଡ଼ି, ହ୍ୟାଣ୍ଡ ଫ୍ରି କରିବା ପାଇଁ ହ୍ୱାଇଟ୍ କଲର ଗାଡ଼ି ରହିଛି। କେବେ ରହିଛି?
ଏଇଟା 2014ର ଗାଡ଼ି ଅଛି। ଗାଡ଼ି ଫର୍ଷ୍ଟ ଓନର ଗାଡ଼ି ଅଛି, 2,35,000 ଟଙ୍କା।
2,35,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ବାହାରେ ଟୁକୁ ବାବୁ କେତେ ଖଣ୍ଡ ଗାଡ଼ି ଦେଖିଲେ କହିଲେ? ଆମେ ତ ଲମ୍ବା ଲାଇନ୍ ଦେଖି ଦଉଛେ।
ବାହାରେ 15ଟା ପାଖାପାଖି ଗାଡ଼ି ଅଛି, 15ରୁ 20ଟା ଗାଡ଼ି।
15ରୁ 20ଟା ଗାଡ଼ି ଆମେ ବାହାରେ ଦେଖୁଛେ। ଗୋଟେ ରେଳ ଇଞ୍ଜିନ ଭଳିଆ ଆପଣ ସଜେଇକି ରଖିଛନ୍ତି ଗାଡ଼ିକୁ। ଏଜେସ୍ ଅଟୋ ଡିଲ୍ ଆସିଲେ ମାନେ କେହି ବ୍ୟକ୍ତି ଫେରିବେ ନାହିଁ, କାହିଁକି ନା ଡିଲ୍ ତ ଫିଲ୍ ଅଛି, ମାମଲାଟା ପୁରା ଚିଲ୍ ଅଛି। ଓକେ, ତ ଦେଖନ୍ତୁ ବାହାର ଷ୍ଟକରେ କୋଉ କୋଉ ନମ୍ବରର ଗାଡ଼ି ଦେଖୁଛେ, କେତେ କେତେ ଭେରାଇଟିଜର ଗାଡ଼ି ଦେଖୁଛେ। ଆଉ ସ୍ପେଶାଲି ଦଶହରା ସିଜନରେ 9 ଦିନ ଯାକ ଆପଣ ଗିଫ୍ଟ ପାଇପାରିବେ, ତା ସହିତ ପ୍ରତି ଗାଡ଼ିରେ ଫୁଏଲ ଆପଣ ପାଇପାରିବେ। କାହିଁକିନା ଟୁକୁ ବାବୁଙ୍କର ବାଦା ହଉଛି ଏ ବର୍ଷ ନବରାତ୍ରି ଖାଲି ହାତରେ ଆପଣ ଘରକୁ ଫେରିବେ ନାହିଁ। ଓକେ, ତ ଭିତରକୁ ଷ୍ଟକକୁ ପଳେଇବା, ଭିତରେ ଆଉ କଣ ରହିବ ଅଫର ଫଫର ସବୁ ଦେଖିଥିବା। ଟୁକୁ ବାବୁ ଆମ ସହିତ ଅଛନ୍ତି। ତ ଏଇନେ ଭିଡିଓ ତ ଶେଷ ହେଇଗଲା, ଆଉ ଭିଡିଓ ସରିଲା ପରେ ଆମେ ଅଛୁ ବର୍ତ୍ତମାନ ଟୁକୁ ବାବୁଙ୍କ ସହିତ ଏଜେସ୍ ଅଟୋ ଡିଲ୍ରେ। ଆପଣମାନେ ଦେଖୁଥିଲେ ଆମ ସମସ୍ତ ହାତରେ ଆପଣଙ୍କ ପାଇଁ ଗିଫ୍ଟ ଅଛି। ଆଉ ଟୁକୁ ବାବୁ କଣ କହିବେ କୁହନ୍ତୁ, ଏଥର ସିଜନରେ କଣ କରିଦେବା? ପୁରା କରିଦେଲେ ଆପଣ।
ଏଥରକ ଯିଏ ଆମ ପାଖକୁ ଏଜେସ୍ ଅଟୋ ଡିଲ୍ ଆସିବେ, ଗାଡ଼ି ତ ନେଇକି ହିଁ ଯାଉଛନ୍ତି। ତା ସହିତ ଆମେ କିଛି ଆଡିସନାଲ ଗିଫ୍ଟ କଷ୍ଟମର ମାନଙ୍କ ପାଇଁ କରିଛୁ। ବହୁତ ସ୍ପେଶାଲ ସ୍ପେଶାଲ ଗିଫ୍ଟ ଅଛି। ଥରେ ଏଜେସ୍ ଅଟୋ ଡିଲ୍ ଭିଜିଟ୍ କରନ୍ତୁ। ଆଉ ଗିଫ୍ଟ ତ ଆମ ପାଖରେ ଅଛି, ଆମ ପଛରେ ବି ଠିଆ ହେଇ ଆମେ ରଖିଛୁ। ତ ଆପଣ ଥରେ ଆସିକି ଦେଖନ୍ତୁ, ଏଜେସ୍ ଅଟୋ ଡିଲ୍ ଗାଡ଼ି ବି ଦେଖନ୍ତୁ, ଗିଫ୍ଟ ବି ଦେଖନ୍ତୁ, ପ୍ରାଇସ୍ ବି ଦେଖନ୍ତୁ, ପେପର ବି ଦେଖନ୍ତୁ। ଗାଡ଼ି ଆପଣଙ୍କୁ ଏଇଠି ହିଁ ପସନ୍ଦ ହବ, ଏଇଠୁ ନେଇକି ହିଁ ଆପଣ ଘରକୁ ଯିବେ, ଖାଲି ହାତରେ ଫେରିବାର ନାହିଁ।
ଓନରସିପ ଆମେ କେତେ ଦିନରେ କଣ କରିଦେବା?
15 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ। ଆମର 25 ଇୟର୍ସ ହେଲାଣି ବିଜନେସ୍ କରୁଛୁ, ସର୍ଭିସ ଦଉଛୁ ଲୋକଙ୍କୁ।
ସର୍ଭିସ ଯୋଉଟା।
ତ ତା ଭିତରେ ଆମର ଓନରସିପ ପେଣ୍ଡିଂ ହଉଛି ଜିରୋ।
ପୁରା?
ପୁରା ଓଡ଼ିଶାରେ ଏଭଳିଆ କୋଉଠି କିଏ କହିବେନି କି 25 ବର୍ଷ ଭିତରେ ଓନରସିପ୍ ଜିରୋ। ଆମର ଆଜିକା ଡେଟ୍ରେ ବି ଓନରସିପ୍ ହେଉଛି ଜିରୋ। ଆମେ ସବୁବେଳେ ଟ୍ରାଏ କରୁ କଷ୍ଟମର ଓନରସିପ୍ଟା ସବୁବେଳେ ତାଙ୍କ ନାଁରେ, ଯେହେତୁ ସେ ପଇସା ଦେଇକି, ନିଜର ବହୁତ ମେହନତର ପଇସା ଦେଇକି ଗାଡ଼ି ନେଇକି ଯାଉଛନ୍ତି, ଆଉ ଭଲ ଗାଡ଼ି ନେଇକି ଯାଆନ୍ତୁ ଆଉ ପେପରଟା ତାଙ୍କ ନାଁରେ ହେଇଯାଉ। ସେ ଆଜିକା ଡେଟ୍ରେ କହିପାରନ୍ତୁ, କାଲିକା ଡେଟ୍ରେ, ଭାଇ, ମୁଁ ଏ ଗାଡ଼ିର ଓନର। ନାଇଁ କି ଏମିତି କହିବେ କି ଏଜେସ୍ ଅଟୋରୁ ଗାଡ଼ି କିଣିକି ଆଣିଛି ଆଉ ପେପର ମୋର ଆଜି ଯାକେ ହେଇନି।
ନାଇଁ।
ସେ ଜିନିଷଟା ଆଜି ଯାକେ ଆସିନି ନା କେବେ ଫ୍ୟୁଚରରେ ଆସିବାର ବି ନାହିଁ।
ଓକେ, ନାଇଁ ମ, ଆପଣ ଆସନ୍ତୁ ଏଜେସ୍ ଅଟୋ ଡିଲ୍, କାହିଁକି ନା ଡିଲ୍ ଅଛି ତ ଫିଲ୍ ଅଛି। ମ୍ୟାଡାମ, ମାମଲାଟା ପୁରା ଚିଲ୍ ଅଛି ଆଉ ପାହାଡ଼ରେ ଏଜେସ୍ ଅଟୋ ଡିଲ୍ ଅଛି।
ଡିଲ୍।
ରହିଲି, ନମସ୍କାର, ଜୟ ଜଗନ୍ନାଥ।